ଏବଂ ଆପଣଙ୍କୁ କେବଳ ଜାଣିବା ପାଇଁ କହିଦେଉଛି, ବିଜୁ ବାବୁ ଯେଉଁଦିନ ଦିଲ୍ଲୀ ଯିବେ, ଲାଷ୍ଟ ତାଙ୍କର ମୃତ୍ୟୁ ପୂର୍ବର ଶେଷ ଗସ୍ତ, ଶେଷ ବ୍ୟକ୍ତି ହେଲା ମୁଁ। ତାଙ୍କ ନବୀନ ନିବାସରେ ସେ ଦୁଆର ମୁହଁରେ ମୁଁ ଶେଷ ବ୍ୟକ୍ତି ଯିଏ ତାଙ୍କୁ ଛାଡ଼ିଥିଲା ବା ସେ ଗାଡ଼ିରେ ବସିଲେ, ମୁଁ ଆସିଲି। ତେଣୁ ସେ ପରିବାର ସାଙ୍ଗରେ ମୋର ଟିକେ, ମୁଁ ଯଦି ବା ସେତେବେଳେ କଲେଜରେ ପଢ଼ୁଥିଲି, ଛୋଟ ପିଲା ଥିଲି, କିନ୍ତୁ ବିଜୁ ବାବୁ ବି ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ମୁଁ ତ ତାଙ୍କ ଘରେ ଯେତେ ଥର ଆମେ ଏଇ ଯେଉଁ କଲେଜ ନିର୍ବାଚନ ଜିତିକି ଆସିବୁ, ଆମେ 100 ଖଣ୍ଡେ ପିଲା ଯିବୁ, ଯାହା ସେ ଜାରରେ ଥିବ ତାକୁ ଖାଇବୁ। ଦୁଇଥର ଜାରଟା ଭାଙ୍ଗି ଯାଇଥିବ, ପଡ଼ିଯାଇଥିବ, ବିଜୁବାବୁ କେବେ ଆମକୁ ଆକଟ କରିନାହାନ୍ତି କି ଶୋଧି ନାହାନ୍ତି କି ଗାଳି ଦେଇନାହାନ୍ତି।
ଆପଣ 20 ବର୍ଷ ପାଖାପାଖି ବିଜେଡିରେ ରହିଲେ। ଯୋଉ କଥା ଗୁଡ଼ିକ ନିକଟରେ ଆପଣ ନବୀନ ପଟ୍ଟନାୟକଙ୍କୁ ନେଇକି, ବିଜୁ ପଟ୍ଟନାୟକଙ୍କୁ ନେଇକି, ବାପା ପୁଅଙ୍କର ସମ୍ପର୍କକୁ ନେଇକି ଅନେକ ଗୁଡ଼ିଏ ବୟାନ ଦେଲେ। ଆପଣ 20 ବର୍ଷ ବିଜେଡିରେ ଥିଲେ, ନବୀନ ପଟ୍ଟନାୟକଙ୍କୁ କହିଲେନି? ସେ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କର ଜୟଗାନ କରିଥିଲେ, ସବୁ କଥା ଆପଣ ଜାଣିଥିଲେ, ଦଶାହରେ କ'ଣ ହଉଥିଲା, କ'ଣ ହଉନଥିଲା, ବିଜୁ ବାବୁଙ୍କ ସହିତ କ'ଣ ହେଇଥିଲା, ଗେହ୍ଲା ପୁଅ ନଥିଲେ, ଏ କଥା ଆପଣ ସେ ସମୟରେ କାହିଁକି କହିଲେନି?
ଯେତେବେଳେ ଏକ କଥାକୁ ନେଇକି ବିଭ୍ରାନ୍ତିକର ମନ୍ତବ୍ୟ ରଖିଲେ ବିରୋଧୀ ଦଳ ବା ବିଜୁ ଜନତା ଦଳର ବନ୍ଧୁମାନେ, ସେ କଥା ମୁଁ ବିଜୁ ବାବୁଙ୍କ କିଏ ସପକ୍ଷରେ, ବିଜୁ ବାବୁଙ୍କ କିଏ ବିପକ୍ଷରେ ଏବଂ ବିଜୁ ବାବୁଙ୍କୁ କିଏ କେତେ ଭଲ ପାଏ, ଏକଥା ଆମେ ପାଖରୁ ଦେଖିଛୁ। ଆଜି ଯେତେବେଳେ ଆଲୋଚନା ଚାଲିଲା ବିଧାନସଭାରେ, ଯେଉଁ କଥା ମୁଁ ତ ସ୍ପଷ୍ଟ ଭାବେ ସେଠି ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଥିଲେ, ବରିଷ୍ଠ ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ବରିଷ୍ଠ ସଦସ୍ୟ ପ୍ରମିଳା ମଲ୍ଲିକ ମହୋଦୟା ମଧ୍ୟ ଥିଲେ। ତେଣୁ ସମସ୍ତଙ୍କ ଆଗରେ ମୁଁ ଖୁଲମ ଖୋଲା, କେଉଁଠି ଲୁଚେଇକି କହିନାହିଁ। ଏବଂ ବାହାରେ ଆଲୋଚନା କରିବାର ସମୟ ସୁଯୋଗ ନଥିଲା, କେହି ମୋତେ ପଚାରି ନଥିଲେ। ଯେତେବେଳେ ବିଧାନସଭାରେ ଏକ ଭୁଲ କଥାକୁ ନେଇକି ସେମାନେ ଉତ୍ଥାପନ କରୁଥିଲେ, ଏ କଥାର ସତ୍ୟତା କେବଳ ମୁଁ ତାଙ୍କୁ ଦର୍ପଣ ଦେଖେଇଛି। ମୁଁ ଆଦୌ
ଇଏ କଥା କେବଳ ବାବୁ ସିଂ ହିଁ ଜାଣନ୍ତି କି ଯୋଉ ସମୟରେ ବିଜୁ ବାବୁଙ୍କର ଦେହାନ୍ତ ହେଇଥିଲା, ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ଖାଉଥିଲେ, ଆମିଷ ଖାଉଥିଲେ, ତାଙ୍କର ବିଲ୍ ଦେଇନଥିଲେ, ହସ୍ପିଟାଲ ବିଲ୍ ନଥିଲେ, ଦେଇନଥିଲେ, ଦିଲ୍ଲୀପ ରାୟ ଦେଲେ। କଥା ଦିଲ୍ଲୀପ ରାୟ ଆସିକି କେବେ ଥରେ କହିନାହାନ୍ତି କି ବିଜୁ ପଟ୍ଟନାୟକଙ୍କର ହସ୍ପିଟାଲ ବିଲ୍ ମୁଁ ଦେଇଛି?
ନାଇଁ, ସେ ତାଙ୍କର ବଡ଼ପଣ ଯେ ସେ କହିନାହାନ୍ତି। ଏ କଥା ଅଳ୍ପେ ବହୁତେ ବହୁତ ଲୋକ ଜାଣିଛନ୍ତି। ବିଶେଷ ଭାବରେ ସେତେବେଳେ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଥିଲେ ବା ଜନତା ଦଳରେ ଯେଉଁମାନେ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ସମସ୍ତ ନେତୃତ୍ୱ ଏକଥା ଜାଣିଛନ୍ତି। ଏବଂ ଏକଥା ଆପଣ ମଧ୍ୟ ଜାଣିଥିବେ, ବିଜୁବାବୁ ତାଙ୍କ ଶେଷ ସମୟରେ ନିଜ ଘରେ, କିଏ ନିଜ ଘରେ ରହିବାକୁ ଶେଷ ସମୟରେ, ସମସ୍ତେ ନିଜର ଶେଷ ସମୟରେ ନିଜ ଘରେ ପ୍ରାଣତ୍ୟାଗ କରିବା ପାଇଁ ବା ନିଜ ଘରେ ରହିବା ପାଇଁ ଭଲ ପାଆନ୍ତି। ବିଜୁ ବାବୁ କାହିଁକି ନିଜ ଘରେ ରହୁନଥିଲେ?
କାହିଁ ରହୁନଥିଲେ ନିଜ ଘରେ?
ସେ କଥା ପ୍ରଶ୍ନ, ମୁଁ ସେଇ କଥା ପଚାରୁଛି। ଏ ଅପ୍ରିୟ ସତ୍ୟ କଥା ବହୁତ ଲୋକ ଜାଣିଛନ୍ତି। ବହୁତ ଲୋକ ଯଦି ବା ମୁଁ ବହୁତ ଲୋକ କହିପାରିବି ନାହିଁ, ସେତେବେଳର ଜନତା ଦଳ, ଆଜିର ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟମାନେ ଏ କଥାକୁ ଜାଣିଛନ୍ତି।
ଆପଣ ଏସବୁ କଥା ବାବୁ ସିଂ ନିଜେ ଆଖିରେ ଦେଖିଥିଲେ, ଆପଣଙ୍କ ସାମ୍ନାରେ ଘଟୁଥିଲା ନା ଆପଣ କାହାଠୁ ଶୁଣିଥିଲେ?
ନା, ମୁଁ ସିଧାସଳଖ ଦେଖିଛି। ଏବଂ ଆପଣଙ୍କୁ କେବଳ ଜାଣିବା ପାଇଁ କହିଦେଉଛି, ବିଜୁ ବାବୁ ଯେଉଁଦିନ ଦିଲ୍ଲୀ ଯିବେ, ଲାଷ୍ଟ ତାଙ୍କର ମୃତ୍ୟୁ ପୂର୍ବର ଶେଷ ଗସ୍ତ, ଶେଷ ବ୍ୟକ୍ତି ହେଲା ମୁଁ। ତାଙ୍କ ନବୀନ ନିବାସରେ ସେ ଦୁଆର ମୁହଁରେ ମୁଁ ଶେଷ ବ୍ୟକ୍ତି ଯିଏ ତାଙ୍କୁ ଛାଡ଼ିଥିଲା ବା ସେ ଗାଡ଼ିରେ ବସିଲେ, ମୁଁ ଆସିଲି। ତେଣୁ ସେ ପରିବାର ସାଙ୍ଗରେ ମୋର ଟିକେ, ମୁଁ ଯଦି ବା ସେତେବେଳେ କଲେଜରେ ପଢ଼ୁଥିଲି, ଛୋଟ ପିଲା ଥିଲି, କିନ୍ତୁ ବିଜୁବାବୁ ବି ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ମୁଁ ତ ତାଙ୍କ ଘରେ ଯେତେ ଥର ଆମେ ଏଇ ଯେଉଁ କଲେଜ ନିର୍ବାଚନ ଜିତିକି ଆସିବୁ, ଆମେ 100 ଖଣ୍ଡେ ପିଲା ଯିବୁ, ଯାହା ସେ ଜାରରେ ଥିବ ତାକୁ ଖାଇବୁ। ଦୁଇଥର ଜାରଟା ଭାଙ୍ଗି ଯାଇଥିବ, ପଡ଼ିଯାଇଥିବ, ବିଜୁବାବୁ କେବେ ଆମକୁ ଆକଟ କରିନାହାନ୍ତି କି ଶୋଧି ନାହାନ୍ତି କି ଗାଳି ଦେଇନାହାନ୍ତି।